ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ମୁଁ ଯିବି କୁନ୍ଦଳିଆ, ଫୁଟବଲ୍ ଫାଇନାଲ୍ ମ୍ୟାଚ୍ ଅଛି। ତ ମୁଁ ସେଠି ଶୁଣିବାକୁ ପାଇଛି, ବହୁତ ଟାଇମ୍ ମୁଁ କେବେ ବି ତ ଯାଇନି, ଆଉ ସେଠି ବହୁତ ମାନେ ହ୍ୟୁଜ୍ ଆମାଉଣ୍ଟରେ ପ୍ରାଇଜ୍ ଥାଏ ଆଉ ବହୁତ ହେଭି ଭିଡ଼ ବି ହେଇଥାଏ। ତ ଆଜି ଯେହେତୁ ଫାଇନାଲ୍ ମ୍ୟାଚ୍, ତ ଟିକେ ଯାଇକିନା ଦେଖିବା ସେଠି କେତେ ଭିଡ଼ ରହିଛି ଆଉ କେତେ ଟଙ୍କା ପ୍ରାଇଜ୍ ରହିଛି। ଚାଲ, ସେଠିକୁ ଯାଇକିନା ଦେଖାହେବ।
ତ ଏବେ ଆମେ କୁନ୍ଦଳିଆ ପହଞ୍ଚିଛୁ ଆଉ ଦେଖିପାରୁଥିବେ କେତେ ଗାଡ଼ି ସବୁ ଲାଗିଛି। ଆଉ ଏଠି ଭିଡ଼ ଦେଖନ୍ତୁ, ମାନେ ଏତେ ଭିଡ଼। ଏଇଟା ଏଣ୍ଟ୍ରି ଗେଟ୍ଟା। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ଆମାଉଣ୍ଟ, ମାନେ କେତେ ଭିଡ଼ ରହିଛି। ଆଉ ମାନେ ଏଠି ଗୋଟେ ମେଳା କହିଲେ ଚାଲିବ କି ପାଇଁ ନା ଏତେ ଦୋକାନ ଫୋକାନ ଲାଗିଛି, ମାନେ ଅଲଗା ପ୍ରକାର। ତ ଚାଲ, ଏ ପଡ଼ିଆକୁ ଯିବା, ଦେଖିବା କେତେ ମାନେ ଫୁଟବଲରେ କେତେ ଲୋକ ଅଛନ୍ତି। ତ ଆମେ ଏବେ ଦେଖୁଛୁ ସେମିଫାଇନାଲ୍ ମ୍ୟାଚ୍, ବାଙ୍ଗରିପୋଷି ଆଉ ହେଲା ଆମ ଝାଡ଼ଖଣ୍ଡ ଟିମ୍। ଏହା ହେଉଛି ମାନେ ସେମିଫାଇନାଲ୍ ମ୍ୟାଚ୍ ଖେଳ ଚାଲିଛି। ଦେଖିପାରୁଥିବେ କେତେ ଜୋରଦାର ଖେଳ ଲାଗି ରହିଛି। ଆଉ ପଡ଼ିଆରେ ଲୋକ ତ ଦେଖିପାରୁଥିବେ କେତେ ମାନେ ଭିଡ଼ ରହିଛି, ଛିଡ଼ା ହେବା ଲାଗି ବି ଜାଗା ନାହିଁ। ପଡ଼ିଆଟି ବହୁତ ସୁନ୍ଦର ହେଇଛି। ଏଟା ଗୋଟେ ଷ୍ଟାଡ଼ିୟମ୍ ବି ହବ, ପଛଆଡ଼େ ଗ୍ୟାଲେରୀ ବି ସବୁ କାମ ଚାଲିଛି। ଖେଳ ପୁରା ଜୋରଦାର ଲାଗି ରହିଛି। ଆଉ ଆମର ଯେଉଁ ସେମିଫାଇନାଲ୍ ଖେଳ ଚାଲିଥିଲା ବାଙ୍ଗରିପୋଷି ଆଉ ହେଲା ଝାଡ଼ଖଣ୍ଡ ଟିମ୍ ସହିତ, ଏଥିରେ ମାନେ ଜିତିଛି ଆମର ଯାଇ ଝାଡ଼ଖଣ୍ଡ ଟିମ୍। ଏ ଝାଡ଼ଖଣ୍ଡ ଟିମ୍ ସହିତ ଆମର ବର୍ଷାହି। ଏଇଟା ଆମର ଫାଇନାଲ୍ ଏବେ ଖେଳ ଚାଲିଛି। ଦେଖିପାରୁଥିବେ ଲୋକ ସଂଖ୍ୟା କେତେ ମାତ୍ରା ଆହୁରି ଅଧିକ ବଢ଼ିଗଲେଣି। ବହୁତ କଷ୍ଟରେ ଆମେ ବି ଜାଗା ପାଇଛେ ଫାଇନାଲ୍ ମ୍ୟାଚ୍ ଦେଖିବା ପାଇଁ। ଆଉ ଖେଳ ପୁରା ଜୋରଦାର ଚାଲି ରହିଛି କି ପାଇଁ ଫାଇନାଲ୍ ମ୍ୟାଚ୍ ସେଥିପାଇଁ। ଆମର ଯେଉଁ ଫାଇନାଲ୍ ମ୍ୟାଚ୍ଟି ଚାଲିଥିଲା, ସେଥିରେ କେହି ଗୋଲ୍ କରିପାରିନଥିଲେ। ବଟ୍ ଏବେ ପେନାଲ୍ଟି ସଟ୍ ମାନେ ଖେଳା ହେବ। ଆଉ ପେନାଲ୍ଟି ସଟ୍ରେ ଆମର ଜିତି ଯାଇଛି ବର୍ଷାହି, ସେ ୱିନ୍ କରିଛି। ଯାହା ବି ହଉ, ବହୁତ ବଢ଼ିଆ ଖେଳିଛି ବର୍ଷାହି। ମାନେ ଭିଡ଼ ରହିଛି, ଦେଖିପାରୁଥିବେ, ମାନେ ପଡ଼ିଆରେ ଟୋଟାଲି ଜାଗା ହିଁ ନାହିଁ, ଏତେ ଭିଡ଼। ଆଉ ସେପଟେ ତ ପୁରା ମେଳା ବି ଲାଗିଛି। ଏବେ ଫୁଟବଲ୍ ଖେଳ ସରିଲା, ଏବେ ଲୋକମାନେ ମେଳା ବି ଏନ୍ଜୟ କରିବେ। ଆଜି ରାତିରେ ଯାତ୍ରା ବି ଅଛି ଏଠି। ଆଉ ଆମର ଯେଉଁ ଖେଳ ଚାଲିଥିଲା, ଏଥିରେ ଆମର ଫାର୍ଷ୍ଟ ପ୍ରାଇଜ୍ ଥିଲା 1.5 ଲକ୍ଷ, ସେକେଣ୍ଡ ପ୍ରାଇଜ୍ ଥିଲା ଆମର ଲକ୍ଷେ, ଥାର୍ଡ଼ ପ୍ରାଇଜ୍ ଥିଲା କେତେ ସେମିତି କିଛି ଥିଲା।